ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 55 ଆଉ 56 ପଦ।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା।
ବାସ୍, ଏ ସ୍ଥାନରେ ଆମେ ଦେଖୁଛୁ ଯେ ଏ ବିଷୟ ଲେଖାଯାଏ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବସବାସ କରୁଛୁ, ଏଇଠି ମୃତ୍ୟୁ ରାଜତ୍ୱ କରୁଅଛି। ମୃତ୍ୟୁର ରାଜତ୍ୱ ଆପଣ ଦେଖିପାରିବେ, ଚାରିଆଡେ ମୃତ୍ୟୁର ରାଜତ୍ୱ। କିନ୍ତୁ ଏ ମୃତ୍ୟୁ ହଉଛି ମନୁଷ୍ୟର ଶେଷ ଶତ୍ରୁ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ 26 ପଦରେ,
ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ।
ବାସ୍, ମୃତ୍ୟୁ କଣ ଅଟେ? ମନୁଷ୍ୟର ଶେଷ ଶତ୍ରୁ ମୃତ୍ୟୁ ଅଟେ, ଆଉ ମୃତ୍ୟୁକୁ ବି ଦିନେ ଲୋପ କରାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଉଠିଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ ତା ଅସମ୍ଭବ ଅଟେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ପୁନରୁତ୍ଥିତ ହୋଇଛନ୍ତି। ଯଦି ଆପଣ ଦେଖିବେ ପୁନରୁତ୍ଥାନ ବିଷୟରେ, ପ୍ରାୟ ତିନି ପ୍ରକାର ପୁନରୁତ୍ଥାନ ଆମେ ଦେଖୁଛୁ। ଦୟାକରି ମସ୍ତ ଖୋଲନ୍ତୁ ଆପଣ ମାନେ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 23 ପଦ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ।
ବାସ୍, ପ୍ରଥମରେ ଖ୍ରୀଷ୍ଟ ଉଠିବେ, ତାହା ଲେଖାଯାଇଥିଲା ଆଗରୁ ମଧ୍ୟ। ମୁଁ ଆପଣମାନଙ୍କୁ କହୁଥିଲି ଯେ କାହିଁକି ନିୟମ ସିନ୍ଧୁକରେ ବାଦାମ ବୃକ୍ଷର ସେଇ ହାରଣଙ୍କ ଯଷ୍ଟି ରଖାଯାଉଥିଲା, କାରଣ ସେ ଯଷ୍ଟି କେବେ ମରେନି, ତା ଅଙ୍କୁରିତ ହୁଏ, ତା ପଲ୍ଲବିତ ହୁଏ, ଯାହା ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବୁଝାଏ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁକୁ ଆସ୍ୱାଦନ କଲେ ଆମମାନଙ୍କ ନିମନ୍ତେ, କିନ୍ତୁ ସଦାକାଳ ସେ ମୃତ୍ୟୁରେ ଆବଦ୍ଧ ହୋଇ ରହିବେନି। ତ ସେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପ୍ରଥମ ଫଳ ସ୍ୱରୂପ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯୋଉ ପ୍ରସଙ୍ଗର ବାକ୍ୟ ରଖିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁର କାରଣ। ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁ ଭୋଗ କଲେ, କଣ ପାଇଁ ମରିବାର ଆବଶ୍ୟକ ଥିଲା, ତାହା ଟିକେ ଆଉ ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା। କାହିଁକି ଆପଣ ଆଉ ମୁଁ ଗୋଟେ ମୃତ୍ୟୁ ରାଜତ୍ୱ କରିବା ଦୁନିଆରେ ବାସ କରୁଛୁ। ଜଣକ ଦ୍ଵାରା ମୃତ୍ୟୁ ଜଗତରେ ପ୍ରବେଶ କରିବା ଦ୍ଵାରା ଆଉ ଜଣକ ଦ୍ଵାରା ଜୀବନ ପ୍ରବେଶ କରିବା ଆବଶ୍ୟକ ଥିଲା। ପ୍ରଥମ ଆଦମଙ୍କ ଦ୍ଵାରା ମୃତ୍ୟୁ ପ୍ରବେଶ କଲା, କିନ୍ତୁ ଶେଷ ଆଦମ, ଆପଣ ଯଦି ପଢିବେ 45 ପଦ ପଢନ୍ତୁ।
ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ହଁ, ଯୀଶୁ ହଉଛନ୍ତି ଆତ୍ମା। ଆଦମ କଣ? ଜୀବିତ ପ୍ରାଣୀ ହେଲେ, ତେଣୁ ସେ ମଲେ, କିନ୍ତୁ ଯୀଶୁ ଆତ୍ମା ଅଟନ୍ତି, ଜୀବନଦାୟକ ଆତ୍ମା। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏ ବାକ୍ୟ ଶୁଣିବା ପାଇଁ। ଆମେ ଯୋଉ ଜଗତରେ ବସବାସ କରୁଛୁ, ଏଠି ମୃତ୍ୟୁ ରାଜତ୍ୱ କରୁଛି। ଆଜି ନହେଲେ କାଲି ଆମର ପ୍ରିୟଜନ ମାନଙ୍କୁ ଆମେ ହରେଇବା। ଆମ ବାପା, ମା, ସ୍ୱାମୀ, ସ୍ତ୍ରୀ, ଭଉଣୀ, ଭାଇ, ପାଳକ, ପ୍ରଚାରକ, ଆମେ ଯେଉଁମାନଙ୍କୁ ପ୍ରେମ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଳମ୍ବ ହେଲେ ଆମେ ସେମାନଙ୍କୁ ହରେଇବା, ପ୍ରତ୍ୟେକ ମହାନିଦ୍ରା ପ୍ରାପ୍ତ ହେବେ। କିନ୍ତୁ ବାଇବଲର ବ୍ୟୁଟି କଣ ଯେ ବାଇବଲରେ ମୃତ୍ୟୁ ବୋଲି ଲେଖାଯାଏ ନାହିଁ, ବାଇବଲରେ ମହାନିଦ୍ରା ବୋଲି ଲେଖାଯାଏ। ତ ବିଶ୍ୱାସୀ ମରେ ନାହିଁ, ସେ ମହାନିଦ୍ରା ପ୍ରାପ୍ତ ଅଟେ। ସେ ଧୂଳିରେ ଶୟନ କରିଛି, ସେ ଧୂଳିରୁ ଉଠିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କାହିଁକି ମୃତ୍ୟୁ ସମ୍ପର୍କରେ କହୁଛି? ଆମେ ମନେ ରଖିଥାଉ ଯେ ଆମେ ଗୋଟେ ମରଣଶୀଳ ଜଗତରେ ବାସ କରୁଛୁ। ମୃତ୍ୟୁ ଜଗତରେ ରାଜତ୍ୱ କରୁଛି ଆଉ ଜଗତର ଲୋକମାନଙ୍କୁ ମୃତ୍ୟୁ ଆଡକୁ ଆଗକୁ ଆଗକୁ ନେଉଛି। ଆପଣ ବଞ୍ଚିବି ବଞ୍ଚିବି କହିଲେ ବି ମରିବେ, ମରିବି କହିଲେ ବି ମରିବେ ଆପଣ। କିନ୍ତୁ ପ୍ରଭୁଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ବଞ୍ଚିବା ପାଇଁ ପଡିବ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେବା ଦ୍ଵାରା ମୃତ୍ୟୁକୁ ସେ ଗ୍ରାସ କରିଛନ୍ତି। କିନ୍ତୁ ଏଇଟା ଫୁଲଫିଲ କେତେବେଳେ ହେବ କମ୍ପ୍ଲିଟଲି? ଯେତେବେଳେ ଆମେ ସମସ୍ତେ ରୂପାନ୍ତରିତ ହେବା। ଖ୍ରୀଷ୍ଟାଶ୍ରିତ ମାନେ ଆମେ ସମସ୍ତେ ଯେତେବେଳେ ରୂପାନ୍ତରିତ ହେବା, ଏଇ ଭାବବାଣୀ ସଫଳ ହବ। ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସମୟ ଆସୁଛି ଆମେ ସମସ୍ତେ ସଦାକାଳ ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ତାଙ୍କ ରାଜ୍ୟରେ ଆମେ ଗୃହୀତ ହୋଇ ରହିବା। ଜଗତର ପରିସ୍ଥିତି ଦେଖିଲେ ଆମେ ଜାଣିପାରୁଛୁ ଏହା ବହୁତ ଦିନ ଆଉ ରହିଲା ଭଳିଆ ଲାଗୁନି। ପରିସ୍ଥିତି ଆହୁରି ଦିନକୁ ଦିନ ବିପରୀତ ହେବା ପାଇଁ ଯାଉଛି, କାରଣ ମୃତ୍ୟୁର ରାଜତ୍ୱ ଚାଲିଛି। ଆପଣ ଯେତେ ମେଡିକାଲ ଖୋଲନ୍ତୁ, ଯେତେ ଭଲ ମେଡିସିନ ବାହାର କରନ୍ତୁ, ଆପଣ ଯେକୌଣସି ମେଡିକାଲ ନେଇକି ଯାଆନ୍ତୁ ନା କାହିଁକି, ମୃତ୍ୟୁ ସୁନିଶ୍ଚିତ ଅଟେ। ଆମେ ବଞ୍ଚିବେ ବୋଲିକି ମେଡିକାଲରେ ପ୍ରବେଶ କରିବା ସମୟରେ ଆପଣ ଦେଖିଥିବେ ସେପଟେ ଦିଟା ଶବ ନେଇକି ଆସୁଥିବେ। ଆଉ ବେଳେ ବେଳେ କୁହନ୍ତି, ଆଜ୍ଞା ଏଇ ବେଡରେ ଆପଣ ଆସିବା ପୂର୍ବରୁ ଜଣେ ଲୋକ ମରିଛନ୍ତି। ଯୋଉ ବେଡରେ ମୁଁ ବଞ୍ଚିବା ପାଇଁ ଯାଉଛି, ସେଇ ବେଡରୁ ମୋର ପୂର୍ବରୁ କେହି ଜଣ ମରିକି ଯାଇଛନ୍ତି। ବେଳେ ବେଳେ ଆପଣ ଯୋଉ ମେଡିକାଲରେ ଯାଆନ୍ତି, ଆପଣ ଯୋଉ ୱାର୍ଡରେ ଥାଆନ୍ତି, ରାତି 12ଟାରେ କିଏ ଗୋଟେ ମରିଯାଇଥିବ, ରାତି 2ଟାରେ କିଏ ଗୋଟେ ମରିଯାଇଥିବ, ଆପଣ ଜାଣିନଥିବେ। ଆପଣ ପଚାରିବେ, ସେ ବେଡର ଲୋକଟା କୁଆଡେ ଗଲା, 102 କୁଆଡେ ଗଲା, 104 କୁଆଡେ ଗଲା? ନାଇଁ, ସେ ରାତିରେ ମରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆପଣ ମାନଙ୍କୁ ମୃତ୍ୟୁ ନିମନ୍ତେ ଡରେଇବା ପାଇଁ ନୁହେଁ, କିନ୍ତୁ ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ଯଦି ଜଣେ ବ୍ୟକ୍ତି ତାର ଜୀବନ କାଳରେ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହଉନାହିଁ, ସେ ନିର୍ବୋଧ ଲୋକ। ଆପଣଙ୍କୁ ଆଉ ମତେ ମୃତ୍ୟୁ ନିମନ୍ତେ ସର୍ବଦା ପ୍ରସ୍ତୁତ ହଉଥିବା ପାଇଁ ପଡିବ ଯେ ଆଜି ନହେଲେ କାଲି ଆମ ଜୀବନରେ ମୃତ୍ୟୁ ଆସିବ। ଆପଣଙ୍କ ଘରକୁ ଯେତେ ଆପଣାର ମନେ କଲେ ବି ଛାଡି ଯିବା ପାଇଁ ପଡିବ। ଆପଣଙ୍କ ପ୍ରିୟଜନକୁ ଯେତେ ଆପଣାର ମନେ କଲେ ବି ଛାଡିକି ଯିବା ପାଇଁ ପଡିବ। ଏ ଯାତ୍ରା ଦିନ ଆମକୁ ସାରିବା ପାଇଁ ପଡିବ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଝିରେ କାହିଁକି ମଲେ? ସେ ତ ମରନ୍ତି ନାହିଁ, ସେ ତ ସର୍ବଦା ଜୀବିତ ଅଟନ୍ତି। ସେ କାହିଁକି ମରିବାର ଆବଶ୍ୟକ ଥିଲା? ପଢିବେ ମୋ ସହିତ ଏବ୍ରୀ 9 ପର୍ବ ତାର 12 ପଦ।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ହଁ, ଯୀଶୁଙ୍କର ମରିବାର ଆବଶ୍ୟକ କଣ ଥିଲା? ଏ ଲେଖାଯାଉଛି ସେ ମରିବା ଦ୍ଵାରା ଅନନ୍ତ ମୁକ୍ତି ସାଧନ। ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କରିବା ଦ୍ଵାରା କଣ ହବ? ଅନନ୍ତ ମୁକ୍ତି ସାଧନ ହବ। ଆପଣ ଆଉ ମୁଁ ଅନନ୍ତ କାଳ ନିମନ୍ତେ ଉଦ୍ଧାର ପ୍ରାପ୍ତ ହେଇପାରିବ। ତେଣୁ ତାଙ୍କୁ ମରିବା ପାଇଁ ପଡିଲା। ଜୀବନର କର୍ତ୍ତାଙ୍କୁ, ଜୀବନର ମାଲିକକୁ ସେ କଣ ବୋଲି କହିଲେ? ମୁଁ ପୁନରୁତ୍ଥାନ ଓ ଜୀବନ। ଜୀବନ କିଏ? ଯୀଶୁ ହିଁ ଜୀବନ ଅଟନ୍ତି। ଆଉ ଯୀଶୁ କହୁଛନ୍ତି ମୁଁ ଜୀବନ ଅଟେ। ସେଦିନ ଲାଜର ଚାଲି ଯାଇଛନ୍ତି, ଏ ଦି ଭଉଣୀ ମୁଖସ୍ଥ ପଦ କହୁଛନ୍ତି, ମେମୋରି ଭର୍ସ କହୁଛନ୍ତି, ପ୍ରଭୁ ଆପଣ ଯଦି ଆସିଥାନ୍ତେ ମୋର ଭାଇ ମରି ନଥାନ୍ତା, ଆପଣ ଯଦି ଉପସ୍ଥିତ ହେଇଥାନ୍ତେ ମୋର ଭାଇ ମରି ନଥାନ୍ତା। ଯୀଶୁ କହିଲେ କଣ ହେଇଗଲା? ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ଜୀବନ ଅଟେ। ମୁଁ ନଥିଲି ବୋଲି ତୋର ଭାଇ ମଲା, ଏବେ ମୁଁ ଆସିଲି ତୋର ଭାଇ ବଞ୍ଚିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର କାରଣକୁ ଆମେ ଦେଖୁଛୁ। ସେ କଣ କରିଛନ୍ତି ଯେ ରକ୍ତ ଦ୍ଵାରା ମହାମୁକ୍ତି ବା ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଯଦି ଆପଣ ଦେଖିବେ ଏବ୍ରୀ 9 ପର୍ବ 22 ପଦ।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ।
କାହିଁକି ରକ୍ତ ଦରକାର ଥିଲା? ଯୀଶୁଙ୍କର ମୃତ୍ୟୁ କାହିଁକି ଆବଶ୍ୟକ ଥିଲା? ରକ୍ତ ବୁହାଇବାର କାହିଁକି ଆବଶ୍ୟକ ଥିଲା? ଯେ ରକ୍ତ ବିନା ମୁକ୍ତି ସମ୍ଭବ ନାହିଁ। ରକ୍ତ ଦରକାର ଅଛି। ରକ୍ତପାତ ନହେଲେ ପାପ ମୋଚନ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯଦି ମରି ନଥାନ୍ତେ, ଆପଣ ଆଉ ମୁଁ ଏବେ ପର୍ଯ୍ୟନ୍ତ ଆମେ ପାପରେ ହିଁ ରହିଥାନ୍ତୁ, ପାପରେ ରହିଥାନ୍ତୁ।
ଆମେ ଉଦ୍ଧାର କେମିତି ପାଇଛୁ? ଯୀଶୁ ମରିବା ଦ୍ଵାରା, ସେ ମାଡ଼ ଖାଇବା ଦ୍ଵାରା, ସେ ପ୍ରହାରିତ ହେବା ଦ୍ଵାରା, ସେ ନିନ୍ଦିତ ହେବା ଦ୍ଵାରା, ସେ ଅପମାନିତ ହେବା ଦ୍ଵାରା ଆପଣ ଆଉ ମୁଁ ଆମେ ଉଦ୍ଧାର ପ୍ରାପ୍ତ ହେଇପାରିଛୁ। ମୃତ୍ୟୁର ଆବଶ୍ୟକ ଥିଲା, ସେଇଥିପାଇଁ ଯୀଶୁଙ୍କର ମୃତ୍ୟୁର ଆବଶ୍ୟକ ଥିଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ଆଗରୁ ନିରୂପିତ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବେ ଆସି ଜଗତରେ, ଏଇଟା ନିରୂପିତ ଥିଲା। ସେ ନିରୂପିତ କାର୍ଯ୍ୟକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରା କରିବାକୁ ଆସିଥିଲେ। ଅଲରେଡି ଡିସାଇଡ ହେଇଯାଇଛି। ଯୀଶୁ ଆସି ଏକ୍ସଟ୍ରା କିଛି କାମ କଲେ ନାହିଁ, ଯାହା ଲେଖା ଅଛି ତାହା ସେ କରିକି ପଳେଇଲେ। ପଢିବା, ଆମେ ଅନେକ ଥର ପଢିଛୁ ସେ ପଦଟି। ପ୍ରଥମ କରିନ୍ଥୀୟ ତାର 15 ପର୍ବ 3 ପଦ 4 ପଦ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଏଠି କଣ କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। Thank you, thank you ରେ ମା, ବହୁତ ସୁନ୍ଦର, ବଢିଆ ପଢୁଛୁ। ଲେଖାଯାଉଛି, କାରଣ ମୁଁ ଯୋଉ ଶିକ୍ଷା ପାଇଥିଲି, ପ୍ରଭୁ ତାଙ୍କୁ ଯୋଉ ଶିକ୍ଷା ଦେଇଥିଲେ, କହୁଛନ୍ତି ମୁଁ ଯୋଉ ଶିକ୍ଷା ପାଇଥିଲି ସେଥିମଧ୍ୟରୁ ଏଇ ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଥିଲି। କଣ ପ୍ରଦାନ କରିଥିଲେ? ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ଯୀଶୁ ମରିବା ଏଟା ଶାସ୍ତ୍ରରେ ଲେଖା ଅଛି, ସେ ମରିବେ। ସେଇଥିପାଇଁ ସେଦିନ ଅବ୍ରାହମକୁ ମନା କଲେ, ତୋର ପୁଅ ବଳି ହେବା ଦରକାର ନାହିଁ, ଏ ମେଷ ନେଇକରି ବଳି କରିଦା, କାରଣ ବଳି ହେବା ପାଇଁ ଆଉ ଜଣେ ଆସିବେ। ସେ ନିରୂପିତ ହେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡି ନିରୂପିତ ହୋଇଥିଲେ ଯେ ସେ ଆପଣଙ୍କ ପାଇଁ ମୋ ପାଇଁ ବଳିକୃତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି ଯେ ସେ କଣ କଲେ? ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ମଧ୍ୟ ଶାସ୍ତ୍ର ଅନୁସାରେ ଏକା ହେଲେ, ଆଉ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ମରିବାର କାରଣ କଣ? ଶାସ୍ତ୍ର ଲେଖା ଅଛି, ଆଗରୁ ଯାହା ନିରୂପିତ ହେଇଛି ସେଇଟାକୁ ପୁରା କରିବାକୁ ଆସିଥିଲେ, ଆଉ କିଛି ନୁହେଁ, ଆଉ କିଛି ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ମୃତ୍ୟୁ ଭୋଗ କରିବୁ ଅବଶ୍ୟ, କିନ୍ତୁ ଏଇ କଥା ଆମେ ମନେ ରଖିଥିବା ଯେ ଆମର ମୃତ୍ୟୁ ଆମର ଶେଷ ନୁହେଁ। ଆପଣଙ୍କର ମୋର ମରଣ ଶେଷ ନୁହେଁ। ମୃତ୍ୟୁ ପରେ ଆରମ୍ଭ ହବ ଅନନ୍ତ କାଳ, ସଦା କାଳ। ତେଣୁ ଆମେ ସଦାକାଳ ସଦାପ୍ରଭୁଙ୍କ ସହିତ ରହିବା ନିମନ୍ତେ ଏ ମରଣଶୀଳ ଜଗତରେ ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ, ବିଶ୍ୱାସ କରିଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁ ଜୀବିତ ଅଟନ୍ତି, ସେ ସର୍ବଦା ଜୀବିତ ଅଟନ୍ତି। ସେ ତା ଯୋହନକୁ କହିଲେ, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ଯୁଗେ ଯୁଗେ ଜୀବିତ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିବେ, ଗଣନା ତାର 21 ପର୍ବ 9 ପଦ।
ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
ଏଇଟା କଣ? ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗାମୀ ସମୟରେ ଆସିବେ ଆଉ କ୍ରୁଶରେ ସେ କ୍ରୁଶାର୍ପିତ ହେବେ। ଯେ କ୍ରୁଶକୁ ଅନେଇବ ସେ ବଞ୍ଚିବ। ତେଣୁ ଆମେ ସେ ଗୀତଟା ବୋଲୁଛୁ, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତ ଅମାପ ପାପ ଗଣ୍ଠିରି ଥୋଇଦେ ରେ ପାପୀ। ଏଟା କ୍ରୁଶ, ସେ କ୍ରୁଶରେ ହତ ଖ୍ରୀଷ୍ଟ। ଏଇଟା ଅଲରେଡି ଲେଖା ଯାଇଥିଲା। ମୋଶାଙ୍କ ସମୟରେ ଲୋକମାନଙ୍କୁ ଯଦି ଅନେଇବ, ଅନେକ ଅନେଇଲେ ନାହିଁ, ସେଦିନ ବହୁତ ଲୋକ ମଲେ। ପ୍ରିୟ ଭାଇ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ବାକ୍ୟ ଦ୍ଵାରା ଆପଣ ଆଉ ମୁଁ ଏଇ ମହତ୍ୱପୂର୍ଣ୍ଣ ବିଷୟ ଜାଣୁଛୁ ଯେ ଖ୍ରୀଷ୍ଟ ମୃତ୍ୟୁଭୋଗ କରିବାର ଆବଶ୍ୟକ ଥିଲା, କାରଣ ସେ ମୃତ୍ୟୁର ଅଧୀନତା ଅଛୁ ଯେ ଆମ୍ଭେମାନେ, ଆମମାନଙ୍କୁ ସଦାକାଳ ନିମନ୍ତେ ସେ ମୁକ୍ତ କରନ୍ତି। ତେଣୁ ସାଧୁ ପାଉଲ ଲେଖିବା ସମୟରେ, ଯେହେତୁ ଆମେ ଭରସା ପ୍ରାପ୍ତ ଲୋକ ଅଟୁ, ତେଣୁ ସେ ଗୋଟେ କଥା ଆମକୁ ଲେଖୁଛନ୍ତି। ପ୍ରଥମ ଥେସଲନୀକୀୟ ତାର 4 ପର୍ବ 13 ପଦ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ହଁ, ଭରସାହୀନ ଲୋକ ଆମେ ନୁହଁ ମୋର ପ୍ରିୟମାନେ। ଆମର ଗୋଟେ ଭରସା ଅଛି। ଖ୍ରୀଷ୍ଟୀୟ ଭରସା କଣ? ଖ୍ରୀଷ୍ଟ ଯେପରି ମୃତ୍ୟୁଭୋଗ କରି ଉତ୍ଥିତ ହେଲେ, ଖ୍ରୀଷ୍ଟାଶ୍ରିତ ଯେ ଆମ୍ଭେମାନେ ମଧ୍ୟ ଦିନେ ଉତ୍ଥିତ ହେବା। ଆମମାନେ ମଧ୍ୟ ଦିନେ ଉତ୍ଥିତ ହେବା। ଏଇଟା ଆମର ଭରସା। ଏଇ ଭରସାରେ ନେଇ ବଞ୍ଚୁଛୁ। ଯୋଉମାନେ ଆପଣା ପ୍ରିୟଜନ ମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, କାନ୍ଦିବା ପାପ ନୁହେଁ, କିନ୍ତୁ ଭରସାହୀନ ଲୋକ ଭଳିଆ କାନ୍ଦନ୍ତୁ ନାହିଁ। ଦୁଃଖ ପ୍ରକାଶ କରନ୍ତୁ, କିନ୍ତୁ ଭରସାହୀନ ଲୋକ ଭଳିଆ ଦୁଃଖ ପ୍ରକାଶ କରନ୍ତୁ। ଅନେକ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭାଇମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ପ୍ରିୟ ବାପା ମାଙ୍କୁ ହରେଇଛନ୍ତି, ଆପଣା ପ୍ରିୟଜନକୁ ହରେଇଛନ୍ତି। ଆଜି ତ ଆମର କିଶୋର ଭାଇ ତାଙ୍କର ପ୍ରିୟ ଭଉଣୀକୁ ସେ ହରେଇଛନ୍ତି। ମୁଁ ସେ ଫ୍ୟୁନରାଲ ପାଖରେ ହିଁ ଅଛି, ଅଳ୍ପ ସମୟ ପରେ ମୁଁ ବି ସେଠି ଯୋଗ ଦେବା ପାଇଁ ଯିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରିୟଜନ ମାନଙ୍କୁ ଆମେ ଧୀରେ ଧୀରେ ଗୋଟି ଗୋଟି କରି ହରେଇବା, କିନ୍ତୁ ଏଇ ଭରସାରେ ବାସ କରୁଛୁ ଯେ ଆମେ ସଦାକାଳ ବିଚ୍ଛେଦ ହୋଇ ରହିବା ନାହିଁ, ଅନନ୍ତ କାଳ ନିମନ୍ତେ ଆମେ ଅଲଗା ହେଇ ରହିବା ନାହିଁ। ଆମର ପ୍ରିୟ ଜନମାନଙ୍କୁ ଦେଖିବା, କାରଣ ଆମେ ଭରସାହୀନ ଲୋକ ନୁହଁ। ଖ୍ରୀଷ୍ଟ ଆମର ଭରସା ଅଟନ୍ତି। ସେ ଖ୍ରୀଷ୍ଟ ପ୍ରଥମରେ ଉତ୍ଥିତ ହୋଇଛନ୍ତି, ପ୍ରଥମ ଫଳ ସ୍ୱରୂପ ସେ ହଉଛନ୍ତି ଫାଷ୍ଟ ଫ୍ରୁଟ। ତାପରେ ପରବର୍ତ୍ତୀ ସମୟରେ ଆମେ ମାନେ ମଧ୍ୟ ଉତ୍ଥିତ ହେବା। ପ୍ରଭୁଙ୍କ ନାମର ସ୍ତୁତି ହଉ। ତାହେଲେ ଆମେ ତ ଉତ୍ଥିତ ହେବା, ଖ୍ରୀଷ୍ଟ ଉତ୍ଥିତ ହେଇଛନ୍ତି, ଆମେ ବି ଉତ୍ଥିତ ହେବା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନଥାଇ ମରିଛନ୍ତି, ସେମାନେ ବି ଉଠିବେ ନା ନାଇଁ? ସେମାନେ ବି ଉଠିବେ। ମୁଁ କହୁଥିଲି ରିଜରେକ୍ସନ ତିନି ପ୍ରକାର। ପ୍ରଥମରେ ଖ୍ରୀଷ୍ଟ, ତାପରେ ଖ୍ରୀଷ୍ଟାଶ୍ରିତ ମାନେ, ତାପରେ ଦୁଷ୍ଟ ମାନେ। ପଢିବେ ଟିକେ ସେଇଟା, ପ୍ରକାଶିତ ବାକ୍ୟ ତାର 20 ପର୍ବ 12 ଆଉ 13।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ହଁ, ତାପରେ?
ଆଉ ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ତାପରେ?
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ବାସ୍, ବାସ୍। ଏମାନେ ବି ଉଠିବେ। ଏଇ ଲୋକମାନେ ବି ଯୋଉମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନେ ବି ଉଠିବେ। ସେମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବେ ନାହିଁ। ସେମାନେ ଅବଶିଷ୍ଟ ଲୋକମାନେ ପରେ ପରେ ସେମାନେ ଉଠିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ପ୍ରମାଣେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଆବଶ୍ୟକ କାହିଁକି ଥିଲା? ଯେ ଏଇଥିପାଇଁ ଯେ ସେ ଅନନ୍ତ ମୁକ୍ତି ସାଧନ କରିବେ, ଏହା ଆଗରୁ ନିରୂପିତ ଥିଲା। ଆଉ ସେ କାହିଁକି ମୃତ୍ୟୁଭୋଗ କଲେ? ଆପଣ ଦେଖିବେ ଏବ୍ରୀ ତାର 2 ପର୍ବ 14 ପଦ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି।
ବାସ୍, କେତେ ସୁନ୍ଦର ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ଏଇ ପଦ ଗୁଡାକ ଆମକୁ ଯଥେଷ୍ଟ ଆତ୍ମିକ ଖୋରାକ ଯୋଗାଏ, ଆମମାନଙ୍କୁ ଯଥେଷ୍ଟ ଆତ୍ମିକ ବଳ ଦିଏ। କାହିଁକି ଯୀଶୁ ମୃତ୍ୟୁଭୋଗ କରିବା ପାଇଁ ପଡିଲା? ଯେ ଆପଣ ଆଉ ମୁଁ ଯେ ରକ୍ତ ମାଂସ ସହଭାଗୀ ଅଟୁ, ତେଣୁ ସେ ଆମର ଜ୍ୟେଷ୍ଠ ଭ୍ରାତା ହେଇଥିବାରୁ ସେ ମଧ୍ୟ ମୃତ୍ୟୁକୁ ଆସ୍ୱାଦନ କଲେ, ଯେପରି ସେ ମୃତ୍ୟୁର ଅଧିକାରୀକୁ ବିନାଶ କରନ୍ତି। ମୃତ୍ୟୁର ଅଧିକାରୀକୁ ବିନାଶ କରନ୍ତି। ପୁଣି ମୃତ୍ୟୁ ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଲୋକ ଭାବୁଥିଲେ ନାଇଁ, ଏମିତି ମୃତ୍ୟୁ ଚାଲିଥିବ, ଆମେ ମରି ଚାଲିଥିବା ଆଉ ମୃତ୍ୟୁର ଅଧୀନତାରୁ ଆମେ ବାହାରି ପାରିବା ନାହିଁ। ପ୍ରଭୁ ସେମାନଙ୍କୁ ଭରସା ଦେବା ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପୂର୍ବପୁରୁଷ ମାନେ ଯେଉଁମାନେ ପ୍ରଥମରେ ପ୍ରଭୁକୁ ଜାଣିନଥିଲେ, ଯଦି କେହି ଘରେ ଚାଲିଯାଆନ୍ତି, ସେମାନେ କିଭଳି ଭାବରେ କାନ୍ଦୁଥିଲେ, ଆପଣ ଯଦି କୌଣସି ଗ୍ରାମରୁ ଆସିଥିବେ ଆପଣ ଜାଣିଥିବେ। ମାନେ ସେ ଶୋକ ଚାଲିଥିବ, ଖାଇବା ପିଇବା ଛାଡିଦେବେ, ନିଜକୁ ଆଘାତ କରି ଛାତିରେ ବିଧା ମାରି ମାରି କାନ୍ଦୁଥାନ୍ତି। ଯେତେବେଳେ ଇଚ୍ଛା ସେତେବେଳେ କାନ୍ଦୁଥାନ୍ତି। ଉଠିଲେ କାନ୍ଦିବେ, ବସିଲେ କାନ୍ଦିବେ, ବାହାରେ ଗଲେ କାନ୍ଦିବେ, ଘରେ କେହି ଖାଲି କେବଳ କାନ୍ଦ ହିଁ କାନ୍ଦ ଥିଲା। ଯେତେବେଳେ ପ୍ରଭୁଙ୍କୁ ଜାଣିଲେ ଆଉ ବାସ୍ତବ ପରିଚୟ ପାଇଲେ ଯେ ମୃତ୍ୟୁ ବିଶ୍ୱାସୀ ପାଇଁ ଶେଷ ନୁହେଁ, ସେଇ ଦିନରୁ ସମସ୍ତେ ପ୍ରିୟ ଭାଇ ଭଉଣୀ ମାନେ ଦୁଃଖ ପ୍ରକାଶ କରୁଛୁ, ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ସେଇ ଦୁଃଖ ନୁହେଁ, ସଦାକାଳ ବିଚ୍ଛିନ୍ନ ହେବାର ଦୁଃଖ ନୁହେଁ, ସାମୟିକ ଦୁଃଖ। ପରସ୍ପରକୁ ଆମେ ସାକ୍ଷାତ କରିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୃତ୍ୟୁର ଦାସତ୍ୱରୁ ସେ ମୁକ୍ତ କରିଛନ୍ତି। ଗୋଟେ ପଦ ପଢିବେ, ଗାଲାତୀୟ 3 ପର୍ବ 14 ପଦ। ଗାଲାତୀୟ 3 ପର୍ବ ତାର 14 ପଦ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ।
ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇକରି ମୁକ୍ତ କରିବା ନିମନ୍ତେ କ୍ରୁଶରେ ଟଙ୍ଗାଗଲେ। କେତେ ସୁନ୍ଦର ପ୍ରିୟ ମାନେ, ବ୍ୟବସ୍ଥାରୁ ମୁକ୍ତି ପାଇବା ପାଇଁ ମୂଲ୍ୟ ଦେବାର ଥିଲା। ଆପଣ ଜାଣିଛନ୍ତି, ବ୍ୟବସ୍ଥା ଅନୁସାରେ ଯଦି କୌଣସି ଭୁଲ କିଏ କରୁଥିଲା, ତାକୁ ସେଠୁ ମୁକୁଳିବା ପାଇଁ ମୂଲ୍ୟ ଦେବା ପାଇଁ ପଡୁଥିଲା। ଆଉ କେତେଟା ମୂଲ୍ୟ ନେଇ ପ୍ରାଣଦଣ୍ଡ ବି ଥିଲା। ଯଦି କାହାର ଗୋରୁ କ୍ଷତି ହେଇଯାଇଛି, କାହାର ବିଲର ଜିନିଷ ପତ୍ର କ୍ଷତି ହେଇଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର କୌଣସି କ୍ଷତି ହେଇଛି, ବ୍ୟବସ୍ଥାର ଗୋଟେ ମୂଲ୍ୟ ଥିଲା, ଆଉ ସେଇ ମୂଲ୍ୟ ତାଙ୍କୁ ଦେଇକି ମୁକ୍ତ ହେବା ପାଇଁ ପଡୁଥିଲା, ସେ ମୂଲ୍ୟ ଦେବା ପାଇଁ ପଡୁଥିଲା। ତ ପାପର ବେତନ କଣ? ମୃତ୍ୟୁ ହେଲା। ସେ ମୃତ୍ୟୁର ମୂଲ୍ୟ କିଏ ଦେବ? ଆପଣଙ୍କ ଜେଜେବାପା ନା ମୋର ଜେଜେବାପା ଦେବ? ଦେଇପାରିବେ ନାହିଁ ସେମାନେ, ସେମାନଙ୍କ ଦ୍ଵାରା ହେଇପାରିବ ନାହିଁ। ଏଟା କିଏ ଦେବାର ଅଛି? ଏମିତି ଗୋଟେ ସାମର୍ଥ୍ୟ ବ୍ୟକ୍ତି, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ପାପର ବେତନ ମୃତ୍ୟୁ। ଆମେ ଯୋଉ ପାପ କରିଛୁ ତାର ବେତନଟା ହଉଛି ମୃତ୍ୟୁ। ତ ସେଇ ମୂଲ୍ୟ ତାଙ୍କୁ ଦେବା ପାଇଁ ପଡିଲା କ୍ରୁଶରେ। ସେ ଅଭିଶାପ ନିଜ ଉପରେ ନେଲେ, ଯୋଉ ଅଭିଶାପ ଆପଣ ମୁଁ ପାଇବାର ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମମାନଙ୍କୁ କେତେ ଭରସା ଦିଏ, କେତେ। ଯୀଶୁଙ୍କର ମରିବାର କାରଣ କଣ ଲୋକମାନେ ବୁଝୁନାହାନ୍ତି। ଆରେ ଯୀଶୁ ବି ମରିଗଲେ, ମୋ କ୍ରୁଶରେ ତାଙ୍କୁ ନିଃସହାୟ ଅବସ୍ଥାରେ ମାରିଦେଲେ, ଖ୍ରୀଷ୍ଟିଆନ ମାନଙ୍କୁ ଭଗବାନ ମରିଗଲେ। ମରିଗଲେ କାହିଁକି ମଲେ ତାର କାରଣ ଅଛି, କାହିଁକି ଉଠିଲେ ତାର କାରଣ ଅଛି, କାହିଁକି ଆସୁଛନ୍ତି ତାର ବି କାରଣ। କାରଣ ବାଇବଲର ପରମେଶ୍ୱର କାରଣର ଈଶ୍ୱର, ଅକାରଣରେ କିଛି କରନ୍ତି ନାହିଁ, ଅକାରଣରେ କିଛି କରନ୍ତି ନାହିଁ, ସବୁ କାରଣ ଥାଏ। ଆପଣ ଯଦି ଦେଖିବେ ଆପଣଙ୍କ ଜୀବନକୁ କାହିଁକି କଣ ଘଟୁଛି, ଆପଣ ବୁଝିପାରିବେ, ଓହୋ ଏଇଥିପାଇଁ ଏଇଟା ଘଟିଲା। ପରେ ବୁଝିବେ, ଡେରିରେ ବୁଝିବେ। ସମୟ ପୂର୍ବରୁ ସ୍ୱାମୀ କାହିଁକି ଚାଲିଗଲେ, କାହିଁକି ଆପଣଙ୍କ ଜବ୍ ଚାଲିଗଲା, କାହିଁକି ଆପଣଙ୍କ ପିଲାମାନେ ଚାଲିଗଲେ, ଗୁଡେ ବିଷୟ ଘଟିଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା କାହିଁକି ଘଟିଲା ଆପଣ ଏବେ ବୁଝିପାରିବେ ନାହିଁ, ବେଳେ ବେଳେ ଟିକେ ଡେରିରେ ବୁଝିପାରୁଛୁ, ଆଉ କେତେଟା ବିଷୟ ବୁଝି ବି ପାରିବା ନାହିଁ। ଅନନ୍ତ କାଳ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କଲେ ଆମେ ବୁଝିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣା ଆପଣାକୁ ଆମେ ସମୀକ୍ଷା କରି ଦେଖୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବ୍ୟବସ୍ଥାର ଅଭିଶାପ, ବ୍ୟବସ୍ଥା ଅନୁସାରେ ଯୋଉ ଯୋଉ ପାପ ଥିଲା, ତାର ଅଭିଶାପ ଥିଲା, ତାର ଦଣ୍ଡ ଥିଲା, ସେଇଟାକୁ ସେ କଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ଉପସ୍ଥିତିରେ ବସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଯଦି ଆପଣ ଦେଖିବେ, ସେ ପଦଟା ଆମେ ପଢିଛୁ ଆଗରୁ, ଆଉ ଥରେ ପଢିବା। କଲସୀୟ ତାର 2 ପର୍ବ ତାର 14 ଆଉ 15 ପଦ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ତାପରେ ଆପଣ 16 ବି ପଢି ଦିଅନ୍ତୁ।
ଅତଏବ ଭୋଜନ ପାନ କିଅବା ପର୍ବ, ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ।
କଣ ହେଲା ଏବେ? ଯେତେ ବିଧି ବିଧାନ ଥିଲା ଆମମାନଙ୍କ ବିରୁଦ୍ଧରେ, ଯୋଉ ଅଭିଯୋଗ ପତ୍ର ଥିଲା, ସେ ସବୁ ସେ କ୍ରୁଶରେ ଲୋପ କରିଛନ୍ତି। କ୍ରୁଶରେ ଲୋପ କରାଯାଇଛି, ସମସ୍ତ ବିଧିବିଧାନ ଲୋପ କରାଯାଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗାଇ ଦେଇଛନ୍ତି। ଆପଣଙ୍କ ବିରୁଦ୍ଧରେ, ମୋର ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ସେ ସବୁ ଅଭିଯୋଗ, କାରଣ ବ୍ୟବସ୍ଥା ଅନୁସାରେ ଆପଣ ଯୋଉ ଦଣ୍ଡିତ ହେବାର ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେଗୁଡାକୁ କଣ କଲେ? କ୍ରୁଶରେ ଟଙ୍ଗାଇ ଦେଲେ। କ୍ରୁଶରେ କଣ ଟଙ୍ଗାଇଲେ? ନିଜକୁ ଟଙ୍ଗାଇଲେ। କହିଲେ, ଏଇ ବ୍ୟକ୍ତିର, ଏଇ ନିରଞ୍ଜନ ତୁରୁକର, ଏ କନକ ନାୟକର, ଏ କଳ୍ପନା ଦିଗାଲର, ଏମାନଙ୍କର କଣ ଯାହା ଯାହା ଥିଲା ଅଭିଯୋଗ, ମୁଁ କ୍ରୁଶରେ କଣ କରିଦେଇଛି? ଟଙ୍ଗେଇ ଦେଇଛି। ୟାର ବିରୁଦ୍ଧରେ ଆଉ କୌଣସି ଅଭିଯୋଗ ନାହିଁ। ଆକୁ ଆଉ କେହି ବିଚାର କରିପାରିବ ନାହିଁ, କାରଣ ତା ପାଇଁ ମୁଁ ବିଚାରିତ ହେଇସାରିଛି। I have paid the price. ମୁଁ ମୂଲ୍ୟ ଦେଇ ସାରିଛି ସେ। ଆଉ ସେ କଣ କଲେ? ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ସେଇଥିପାଇଁ ମରିବା ପାଇଁ ପଡିଲା ନା। କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ତା ତଳପଦ କଣ ଲେଖାଯାଉଛି? ଅତଏବ ଭୋଜନ ପାନ। ଏବେ ଖାଇବା ପିଇବା ବିଷୟରେ କେହି ବିଚାର କରିପାରିବନି। ତୁମେ ଏଇଟା କାହିଁକି ଖାଉଛ, ଏଇଟା କଣ ଖାଇବା କଥା କି? ଆପଣଙ୍କୁ ଯେବେ ଯାହା ଇଚ୍ଛା ଖାଇବେ, ଖାଇବା ବିଷୟରେ ବିଚାର ନାହିଁ। ତାପରେ କଣ? ପର୍ବ ହେଲା। ତମେ କାହିଁକି ପର୍ବ ପାଳନ କରୁନ, ସେମାନେ କାହିଁକି ପର୍ବ ପାଳନ କରୁଛନ୍ତି? ଯେ ପର୍ବ ପାଳନ କରୁଛି, ସେ ପର୍ବ ପାଳନ କରୁନଥିବାକୁ ବିଚାର ନ କରୁ। ଯେ ଭୋଜନ ପାନ କରୁଛି, ସେ ଭୋଜନ ପାନ କରୁନଥିବାକୁ ବିଚାର ନ କରୁ। ଜଣେ ଇଚ୍ଛା ହେଲେ ମାଂସ ଖାଉଛି, ଜଣେ ଇଚ୍ଛା ହେଲେ ଖାଉନି। ଜଣେ ଖ୍ରୀଷ୍ଟମାସ ପାଳନ କରୁଛି, ଜଣେ ଖ୍ରୀଷ୍ଟମାସ ପାଳନ କରୁନି। ଜଣେ ପାଳନ କରୁଛି, କାରଣ ବ୍ୟବସ୍ଥାରେ ଥିଲା, ପାଳନ କରିବା ପାଇଁ ବାଧ୍ୟ। କିନ୍ତୁ ପ୍ରଭୁ କଣ କରିଛନ୍ତି? ବ୍ୟବସ୍ଥାର ମୁକ୍ତ କରିଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବିଶ୍ରାମବାର ସମ୍ବନ୍ଧରେ କେହି ତୁମମାନଙ୍କୁ ବିଚାର ନ କରୁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଜାଗାରେ ଦେଖିବେ ରବିବାର ଦିନ ପ୍ରାର୍ଥନା ହୁଏ। କେତେ ଜଣ ଶନିବାର ଦିନ ପ୍ରାର୍ଥନା କରନ୍ତି, ସତ ନା ନାଇଁ? ଆମର ଅଛନ୍ତି ଶନିବାର ପ୍ରାର୍ଥନା କରିବା ଲୋକ ଅଛନ୍ତି। ସେମାନେ କୁହନ୍ତି ନାଇଁ, ଶନିବାର ଏକା ଠିକ ବୋଲି। ଆମେ କହୁଛୁ ଶନିବାର ଭୁଲ, ରବିବାର ଏକା ଠିକ ବୋଲି କହୁଛୁ ଆମେ। ହଁ, ଆପଣ ଯଦି ଦୁବାଇ ଆଡକୁ ପଳେଇବେ, ସେଠି ଶନିବାର ନାହିଁ କି ରବିବାର ନାହିଁ, ଶୁକ୍ରବାର ସେଠି ଛୁଟି। ସେଠିକାର ବିଶ୍ୱାସ ମାନେ ଶୁକ୍ରବାର ଦିନ ପ୍ରାର୍ଥନା କରନ୍ତି। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, କୌଣସି ଗୋଟିଏ ଦିନ କାଲିକି ଯଦି ଭାରତ ସରକାର ଯଦି କରିବେ, ରବିବାର ଛୁଟି ନାହିଁ, ଗୁରୁବାର ଦିନ ଛୁଟି କରିବୁ, ସେଟା ହଉଛି ଲକ୍ଷ୍ମୀ ବାର ହେଲା। କାରଣ ଆମର ଦେଶରେ ଗୁରୁବାର ଦିନ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତି ନାହିଁ। କିଏ ମରିଗଲେ ବି ପଇସା ଦିଅନ୍ତି ନାହିଁ, ସୁନା ବାହାର କରନ୍ତି ନାହିଁ, ଘରୁ କିଛି ବାହାର କରନ୍ତି ନାହିଁ, ବୁଡିଯିବ ବୋଲି ଦିଅନ୍ତି ନାହିଁ ହେଲା। ସେଦିନ ଯଦି ଆପଣ କିଛି କାମ ଥିବ, ଗୁରୁବାର ଦିନ ବ୍ୟାଙ୍କକୁ ଯାଆନ୍ତୁ, ଆରାମରେ କାମ କରି ଆସିବେ, ପୁରା ଫାଙ୍କା। ଗୁରୁବାର ହେଲା, କୌଣସି କୌଣସି ଦିନ ଲୋକ ପୁରା ଫାଙ୍କା, ସେଇଦିନ ଯାଆନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, କାଲିକି ସରକାର କୋଉ ଦିନ ଆଣନ୍ତୁ ନା କାହିଁକି, ଆମେ କୌଣସି ଗୋଟେ ଦିନ ତ ପ୍ରଭୁଙ୍କ ଆରାଧନା କଲେ ହେଲା। ଆମେ ସବୁ ତ ରବିବାରିଆ ଖ୍ରୀଷ୍ଟିଆନ ଥିଲୁ, ଯେତେ ଜୁମରେ ବସୁଛୁ ଆମେ ସବୁ ରବିବାରିଆ ଥିଲୁ, ସତ ନା ନାହିଁ? ଏବେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆମର ଫାଷ୍ଟିଂ କେବେ? ଶନିବାର ହେଲା। ବାକି ଲୋକ କୁହନ୍ତି, ତମେ ଶୁକ୍ରବାର କାହିଁକି କରୁନ? ଆମର ସୁବିଧା ଅନୁସାରେ ଶନିବାର, ତମ ସୁବିଧା ଅନୁସାରେ ଶୁକ୍ରବାର। ତମେ ମାଂସ ଖାଉଛ, ଆମେ ମାଂସ ଖାଉନୁ। ଏବେ ଲେଣ୍ଟ ପିରିୟଡ କେତେ ଜଣ ମାଂସ ଛାଡି ଦେଇଥିଲେ, ତେଲ ଛାଡି ଦେଇଥିଲେ।
ଆମେ ଖାଉଥିଲୁ, ସତ ନା ନାହିଁ? ତ ଖାଇବା ଲୋକ ପାପି ଚଣ୍ଡାଳ ନାହିଁ ବା ନ ଖାଇବା ଲୋକ ମହାଧାର୍ମିକ ମଧ୍ୟ ନାହିଁ। ଆରେ ଆରେ ଆରେ, ଲେନ୍ଥ ପିରିୟଡ ତୁମେ ମାଂସ ଖାଉଛ, ତେଲ ମସଲା, ଆମେ ତ ଖାଉନୁ। ଖ୍ରୀଷ୍ଟିଆନ କଣ କରିବା କଥା ନାହିଁ, ତମର ଇଚ୍ଛା ହେଲେ କର, ନହେଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଧି ବିଧାନ ଯାହା ସବୁ ଥିଲା, ଏ ସବୁଥିରୁ ଆମକୁ ସେ ମୁକ୍ତ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ସ୍ତୁତି ହଉ। ଗୋଟେ ପଦ ଦେଖିବେ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 21 ପଦ। ପ୍ରଥମ କରିନ୍ଥୀୟ 15:21।
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
ହଁ, ଯୀଶୁ କାହିଁକି ଆସିଲେ? ଯେ ଗୋଟିଏ ଜଣଙ୍କର ଭୁଲ ସକାଶେ ମୃତ୍ୟୁ ପ୍ରବେଶ କଲା। ମୃତ୍ୟୁକୁ କିଏ ଏଣ୍ଟ୍ରି କରାଇଲା? ପ୍ରଥମ ଆଦମ କଣ କଲେ? ମୃତ୍ୟୁକୁ ଏଣ୍ଟ୍ରି କରାଇଲେ। ସେ ପଶି ପାରିନଥାନ୍ତା। ଆଦମ ହବା ଯଦି ପାପ କରିନଥାନ୍ତେ, ମୃତ୍ୟୁ ପ୍ରବେଶ କରିନଥାନ୍ତା, ସେମାନେ ବି ସଦାକାଳ ବଞ୍ଚିଥାନ୍ତେ, ଆମେ ବି ପରେ ଯେଉଁ ଆସିଲୁ ଆମେ ବି ସଦାକାଳ ବଞ୍ଚିଥାନ୍ତେ। ଏ ପୃଥିବୀ ଏକା ସ୍ୱର୍ଗ ଭଳିଆ ଥାନ୍ତା। ତ ସେମାନଙ୍କ ଦ୍ଵାରା ମୃତ୍ୟୁ ପ୍ରବେଶ କରିବା ଦ୍ଵାରା ଆଉ ଜଣେ ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, ଯାହାଙ୍କ ଦ୍ଵାରା ଜୀବନ ପ୍ରବେଶ କରିବ। ସେ ହଉଛନ୍ତି ଶେଷ ଆଦମ, ଦ୍ୱିତୀୟ ଆଦମ ନାହିଁ। ଯୀଶୁ କଣ? ଶେଷ ଆଦମ। ପ୍ରଥମ ଆଦମ, ଦ୍ୱିତୀୟ ଆଦମ, ତୃତୀୟ ଆଦମ ନାହିଁ। ପ୍ରଥମ ଆଦମ ଆଉ ଶେଷ ଆଦମ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଶେଷ ଆଦମ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣଙ୍କ ଦ୍ଵାରା ମୃତ୍ୟୁ ପ୍ରବେଶ କରିବା ଦ୍ଵାରା ଆଉ ଜଣଙ୍କ ଦ୍ଵାରା ଅନନ୍ତ ଜୀବନ ପ୍ରବେଶ କରିବା ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମରିବା ପାଇଁ ପଡିଲା। ପ୍ରିୟ ଭାଇ ଭଉଣୀ ମାନେ, ଏଇଗୁଡାକ ଜାଣିଲା ପରେ ବହୁତ ଶାନ୍ତି ଲାଗୁଛି, ବହୁତ ଆରାମ ଲାଗୁଛି। କାଲିକି ହୁଏତ ଆଉ କଣ ଗୋଟେ ଘଟି ଯାଇପାରେ, ଆସନ୍ତା କାଲି ଆଉ କାହାର କଣ ହେଇଯାଇପାରେ, କିଛି ଟେନସନ ନାହିଁ। ଆମମାନଙ୍କ ମଧ୍ୟରେ ଅନେକଙ୍କୁ ଆଗାମୀ ସମୟରେ ହୁଏତ ଯିବା ପାଇଁ ପଡିପାରେ, କିନ୍ତୁ ଫାଇନାଲ ନୁହେଁ। ମୃତ୍ୟୁ ଶେଷ ନୁହେଁ, ଖ୍ରୀଷ୍ଟ ବିଶ୍ୱାସ ପାଇଁ ଶେଷ ନୁହେଁ, ତାକୁ ଅନନ୍ତ କାଳ ତାର ଭୋଗ କରିବାର ବାକି ଅଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯୀଶୁଙ୍କର କାହିଁକି ମରିବାର ଆବଶ୍ୟକ ଥିଲା। ଏବ୍ରୀ 9 ପର୍ବ ଲେଖାଯାଉଛି, ପୁଣି ଥରେ ପଢିବା। ଏବ୍ରୀ 9 ପର୍ବ ତାର 16-17। ଏବ୍ରୀ 9:16-17।
କାରଣ ଉଇଲ କରାଯାଇଥିଲେ ଉଇଲ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁର ପ୍ରମାଣ ଆବଶ୍ୟକ। ଯେଣୁ ମୃତ୍ୟୁ ଘଟିଲେ ଉଇଲ ବଳବତ୍ତ ହୁଏ, କାରଣ ଉଇଲ କରିଥିବା ଲୋକ ଜୀବିତ ଥିବା ପର୍ଯ୍ୟନ୍ତ ତାହା କଦାପି କାର୍ଯ୍ୟକାରୀ ହୁଏ ନାହିଁ।
ବାସ୍ ବାସ୍, କାହିଁକି ମରିବା ପାଇଁ ପଡିଲା? ଯେ ତାଙ୍କ ନାଁରେ ୱିଲ୍ କରାଯାଇଥିଲା, ସ୍ୱର୍ଗର ସବୁ ସମ୍ପତ୍ତି ୱିଲ୍ କରାଯାଇଥିଲା। ତ ସେ ନ ମରିବା ପର୍ଯ୍ୟନ୍ତ ଆପଣ ଆଉ ମୁଁ ଆମେ ସ୍ୱର୍ଗର ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବାନି, କାରଣ ତାଙ୍କ ନାଁରେ ସବୁ ଡକୁମେଣ୍ଟ କରାହେଇଯାଇଛି, ସବୁ ଡକୁମେଣ୍ଟ ତାଙ୍କ ନାଁରେ ଅଛି। କାରଣ ପିତା ଈଶ୍ୱରଙ୍କର କେତେଟା ପୁତ୍ର ଥିଲେ? ଏକମାତ୍ର ପୁତ୍ର, ସତ ନା ନାହିଁ? ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପିତାଙ୍କର ଅଦ୍ୱିତୀୟ ପୁତ୍ର। କିନ୍ତୁ ଏବେ ଆମେ ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା କଣ ହେଲା? ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲେ। ହେଲେ ଯୀଶୁ ଏକା ସନ୍ତାନ ଯଦି ସବୁ ସମ୍ପତ୍ତିର ମାଲିକ ହେବେ, ଆମେ ସନ୍ତାନ ମାନେ କଣ କରିବା? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ଦ୍ଵାରା କଣ ହେଲା ଯେ ସେ ସମ୍ପତ୍ତି କାର୍ଯ୍ୟକାରୀ, ମାନେ ସେ ୱିଲଟା କାର୍ଯ୍ୟକାରୀ କଲା। ଆଉ ସେ ୱିଲ୍ ଅନୁସାରେ ଆପଣ ଆଉ ମୁଁ ଆମେ ସ୍ୱର୍ଗର ଉତ୍ତରାଧିକାରୀ ଅଟୁ। କେତେ ବଡ କଥା ଭାବି ଦେଖନ୍ତୁ। ଆମକୁ ଏଠି କିଛି ନାହିଁ ହେଲା, କେତେ ଜଣଙ୍କୁ ଭଲ ଘର ବି ନାହିଁ, ଭଡା ଘର ଏକା ଅଛି, ସମ୍ପତ୍ତି ବାଡି ବି କିଛି ନାହିଁ। ସେ ଭଡା ଘରକୁ ଯଦି ଆପଣ ଭଲ କରି ସଜାଇକି ରହିବେ, ସେ ମାଲିକ କଣ କରିବ? ଆରେ ଆରେ, ଏତେ ସଜାଡୁଛି ଇଏ, କାଲି ରହିଯିବ ନା କଣ? ସେ କହିବ ଖାଲି କର ବୋଲି କହିବ। ସେ ଭଡା ଘରକୁ ଯଦି ଭଲ କରି ଯତ୍ନ ନେବେ ନାହିଁ, ଖାଲି କରେଇବ। ଏଇଟା ଭଡା ଘର। ଏଇଟା ଆପଣ ଜଗତ, ଏ ଜଗତ କଣ? ଭଡା ଘର ହେଲା। ଆମେ ଯାତ୍ରୀ, ଆମେ ରହୁ ରହୁ କଣ ବୋଲି ଭାବୁଛୁ? ଏଇଟା ଆମର ଘର ବୋଲି ଭାବୁଛୁ। ଗାଇଲା ବେଳେ କଣ ବୋଲି ଗାଉଛୁ? ଯାତ୍ରୀ ଆଗ ଲକ୍ଷ୍ୟ ତୁମ ଚିର ମନୋହର ସେଇ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ। ଗାଉଛୁ, ସେ ଗୀତ ଗାଉଛୁ ନା ନାଇଁ?
ଯାତ୍ରୀ ଆଗ ଲକ୍ଷ୍ୟ ତୁମ ଚିର ମନୋହର ସେହି ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ, ଯାତ୍ରୀ ଆଗ ଲକ୍ଷ୍ୟ ତୁମ। ଗାଇଲା ବେଳକୁ ବଢିଆ ଲାଗୁଛି, କିନ୍ତୁ ଛାଡିକି ଯିବା ପାଇଁ କାହାକୁ ଇଚ୍ଛା ଲାଗୁନି। ଇଚ୍ଛା ଲାଗୁଛି? ଇଚ୍ଛା କାହାକୁ ଲାଗୁନି। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଯିବା ପାଇଁ ପଡିବ ଯଦି ସଦା କାଳ ସଦା ପ୍ରଭୁଙ୍କ ରହିକି ଆମେ ତାଙ୍କ ରାଜ୍ୟରେ ରାଜତ୍ୱ କରି ଆରାମରେ ରହିବା ନିମନ୍ତେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରିବାର ଗୋଟେ କାରଣ ଥିଲା। ପ୍ରଭୁଙ୍କ ନାମର ସ୍ତୁତି ହଉ। ଶେଷରେ ଗୋଟେ ପଦ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଯୋହନ ତାର 11 ପର୍ବ 25 ଆଉ 26। ଯୋହନ 11:25 ଆଉ 26। ହଁ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ?
କଣ ଲେଖାଯାଉଛି? ସେ କଦାପି କେବେ ମରିବ ନାହିଁ। ପ୍ରିୟ ଭାଇ ଭଉଣୀ, କଣ କେତେ ବଡ କଥା ଦେଖନ୍ତୁ। ଥରେ ମରିବେ, କିନ୍ତୁ ତାପରେ କଦାପି କେବେ ମରିବେ ନାହିଁ। ଏଇଟା କଣ? ମୃତ୍ୟୁ ପରବର୍ତ୍ତୀ ଅନନ୍ତ ଜୀବନର ଭରସା ଏଇଟା ଅଟେ। ଯୀଶୁ କାହିଁକି ମଲେ? ଯେପରି ସେ ଆପଣଙ୍କ ଆଉ ମତେ ମୃତ୍ୟୁ ପରବର୍ତ୍ତୀ ଅନନ୍ତ ଜୀବନର ଭରସା ଦିଅ, ଅନନ୍ତ ଜୀବନର ଭରସା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏଠି ବସିବା ସମୟରେ ଆମେ ଟିକେ ଚିନ୍ତା କରୁ, ଆମେ ୟା ପୂର୍ବରୁ କେତେ ଥର ଗୁଣଗୁଣ କରିଛୁ ଆମର ପ୍ରିୟଜନ ମାନଙ୍କୁ ହରେଇକି। ପ୍ରଭୁ କାହିଁକି କଲେ, କାହିଁକି କଲେ? ବେଳେ ବେଳେ ପିଲାମାନେ କୁହନ୍ତି, ସମସ୍ତଙ୍କର ବାପା ଅଛନ୍ତି। ଥରେ ଗୋଟେ ପୁଅଟା ଆମ ଘରକୁ ଆସିଲା, ଆଉ ସେ କହୁଛି ମୋ ମିସେସକୁ, ଆଣ୍ଟି, ମୋ ବାପା କାହିଁକି ଚାଲିଗଲେ? ଇଏ ବୁଝାଇଲେ, ମୋ ବାପା କାହିଁକି ମଲେ? ତମ ବାପା ତ ଅଛନ୍ତି, ତମ ବାପା କାହିଁକି ମଲେ ନାହିଁ? ମୋ ବାପା କାହିଁକି ମଲେ? ପ୍ରଭୁ କାହିଁକି ସେମିତି କଲେ? ମୋର ତ ମା ବି ଆଗରୁ ଚାଲି ଯାଇଥିଲେ, ମୋର ବାପା କାହିଁକି ଚାଲିଗଲେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ଥର କଣ କରୁଛୁ? ଅଭିମାନ କରୁଛୁ, କିନ୍ତୁ ପ୍ରଭୁଙ୍କୁ ଜାଣିଲା ପରେ ଆମର ସବୁ ଅଭିମାନ ଖଣ୍ଡନ ହଉଛି, କାରଣ ଗୋଟେ ଗ୍ରେଟର ପର୍ପସ ନିମନ୍ତେ ଆମମାନଙ୍କ ପ୍ରିୟ ଲୋକମାନେ ଯାଉଛନ୍ତି। କିନ୍ତୁ ମୃତ୍ୟୁ ତ ଅବଶ୍ୟ ଅଛି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା ଆଉ ଖ୍ରୀଷ୍ଟଙ୍କ ବିନା ମରିବା ତାହା ହିଁ ଭିନ୍ନ ବିଷୟ। ୱିଥ୍ ଖ୍ରାଇଷ୍ଟ ନା ୱିଦାଉଟ୍ ଖ୍ରାଇଷ୍ଟ ଆମେ ମରୁଛୁ? ଖ୍ରୀଷ୍ଟଙ୍କ ସହିତ ଥାଇକି ମରୁଛୁ ନା ଖ୍ରୀଷ୍ଟଙ୍କ ବିନା ମରୁଛୁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି କାହିଁକି ଯୀଶୁଙ୍କୁ ମରିବାର ଆବଶ୍ୟକ ଥିଲା। ତାର ମୂଳ କାରଣ ହଉଛି ଯେପରି ଅନନ୍ତ ମୁକ୍ତି ନିମନ୍ତେ ସେ ରକ୍ତ ଯୋଉ ଆବଶ୍ୟକ ଥିଲା ତାହା ସେ ଦିଅନ୍ତି। କାହିଁକି ମରିବା ପାଇଁ ଆବଶ୍ୟକ ଥିଲା? ଯେ ମୃତ୍ୟୁର ଅଧିକାରୀକୁ ସେ ବିନାଶ କରନ୍ତି। କାହିଁକି ମରିବେ? ଯେ ବ୍ୟବସ୍ଥାର ମୂଲ୍ୟ ଦେଇକରି ଆମକୁ ମୁକ୍ତ କରିବେ। କାହିଁକି ମରିବେ? ଯେ ମୃତ୍ୟୁ ଦ୍ଵାରା, ମନୁଷ୍ୟ ଦ୍ଵାରା ମୃତ୍ୟୁ ପ୍ରବେଶ କରିବା ଦ୍ଵାରା ଜଣେ ମନୁଷ୍ୟର ଆବଶ୍ୟକ ଥିଲା ଯାହା ଦ୍ଵାରା ଅନନ୍ତ ଜୀବନ ପ୍ରବେଶ କରିବ, ପୁନରୁତ୍ଥାନ ପ୍ରବେଶ କରିବ। ଆଉ ଏଇଟା ଆଗରୁ ନିରୂପିତ ଥିଲା, ଏହା ଆଗରୁ ନିରୂପିତ ଥିଲା। କାହିଁକି? ଯେ ମୃତ୍ୟୁ ପରବର୍ତ୍ତୀ ଅନନ୍ତ ଜୀବନ ଭରସା ଦେବା ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଗୋଟେ ମିନିଟ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ କିଶୋର ଭାଇଙ୍କ ଦୁଃଖିତ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବା, ତାଙ୍କ ବାପା ମାଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରିୟଜନ ପାଇଁ ପ୍ରାର୍ଥନା କରିବା। ଆଉ ଅଳ୍ପ ସମୟ ପରେ ରୁଥ ଭଉଣୀଙ୍କର ସେ ଫ୍ୟୁନରାଲ କାର୍ଯ୍ୟ ନିମନ୍ତେ ସମସ୍ତେ ବାହାରିବୁ, ସେଥିପାଇଁ ମଧ୍ୟ ଆପଣ ପ୍ରାର୍ଥନା।